ବୌଦ୍ଧ ଜିଲ୍ଲା କଣ୍ଟାମାଳ ଫୁଲବାଣୀ ରାସ୍ତାର ବୁଢ଼ୀମାଲ ନିକଟରେ ଜଣେ ଯୁବକଙ୍କୁ ମାରଣାସ୍ତ୍ର ଦେଖାଇ ଲୁଟ୍ ହୋଇଥିବା ଘଟଣାରେ ପୋଲିସ ମଙ୍ଗଳବାର ଜଣେ ଯୁବକକୁ ଗିରଫ କରି କରିଛି କୋର୍ଟ ଚାଲାଣ। ସୂଚନା ଅନୁସାରେ, ଗତ 12 ତାରିଖରେ ଘଣ୍ଟାପଡ଼ା ଥାନା କୁରୁକୁପା ଗ୍ରାମର ଦେବାଶିଷ ମହାପାତ୍ର କୌଣସି କାମରେ ଫିରିଙ୍ଗିଆ ଯାଇ ନିଜ ବାଇକ୍ରେ ଫେରୁଥିବା ସମୟରେ କଣ୍ଟାମାଳ ଥାନା ବରଙ୍ଗା ପଞ୍ଚାୟତ ବୁଢ଼ୀମାଲ ନିକଟ ବୁଲାଣିରେ ଦୁଇ ଜଣ ଦୁର୍ବୃତ୍ତ ଛୁରୀ, ଭଙ୍ଗା କାଚ ବୋତଲ ଆଦି ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇ ଅଟକାଇଥିଲେ। ଅଟକିବା ପରେ ଦେବାଶିଷ ନିକଟରୁ ବାଇକ୍, ମୋବାଇଲ ସହ 700 ଟଙ୍କା ଲୁଟ୍ କରି ପଳାଇଥିଲେ। ଦେବାଶିଷ କଣ୍ଟାମାଳ ଥାନା ଲିଖିତ ଅଭିଯୋଗ କଲା ପରେ ପୋଲିସ 100/24ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଉକ୍ତ ଘଟଣାରେ ପୋଲିସ ବଡ଼ଛପାପାଲି ଗ୍ରାମର ଅଭିଯୁକ୍ତ ସାନନ୍ଦ ସାହୁଙ୍କୁ ଗିରଫ କରିଥିବା ବେଳେ ଚୋରି ମୋଟରସାଇକେଲ ସହ ଛୁରୀକୁ ଜବତ କରିଛି। ମଙ୍ଗଳବାର ସାନନ୍ଦକୁ କୋର୍ଟ ଚାଲାଣ କରାଯାଇଥିବା ଥାନାଧିକାରୀ ଭାବାନନ୍ଦ ପ୍ରଧାନ ସୂଚନା ଦେଇଛନ୍ତି। ବୌଦ୍ଧରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।